ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଗ୍ରାମାଞ୍ଚଳରେ ଥିବା ବେସରକାରୀ ମହାବିଦ୍ୟାଳୟମାନଙ୍କର ପରିଚାଳନା କମିଟି ସଭାପତି ତଥା ଉପଜିଲ୍ଲାପାଳ ପରୀକ୍ଷିତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ ଥିବା ବେସରକାରୀ ମହାବିଦ୍ୟାଳୟ ସୁପରିଚାଳନା ନିମନ୍ତେ ଓ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀମାନେ ଯେପରି ବିଭିନ୍ନ ଯୋଜନା, ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ, ଉନ୍ନତ ସମାଜ ଗଠନରେ ସହଭାଗୀ ହୋଇପାରିବେ, ଛାତ୍ରଛାତ୍ରୀମାନେ ଯେପରି ମହାବିଦ୍ୟାଳୟର ଶିକ୍ଷା ସମାପ୍ତି ପରେ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇ ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାରୀ ଚାକିରି ସହିତ ବ୍ୟବସାୟ, କୃଷି, ମତ୍ସ୍ୟ, କ୍ରୀଡ଼ା, ମନୋରଞ୍ଜନ, ପଶୁପାଳନ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ସଫଳ ହୋଇଥିବା ସ୍ଥାନୀୟ ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରଣ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟକ୍ଷ ଦିଗ୍ଦର୍ଶନ କରିବାକୁ ମତ ପ୍ରକାଶ କରିଥିଲେ। ଏହି ବୈଠକରେ ବୁଢ଼ାପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ଡିଲେଶ୍ୱର ପ୍ରଧାନ, କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶାନ୍ତନୁ କୁମାର ପ୍ରଧାନ, କଳାଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପ୍ରଭାସ ଚନ୍ଦ୍ର ପ୍ରଧାନ, ରିଆମାଳ ଡିଗ୍ରୀ କଲେଜର ଫକୀର କୁମାର ସାହୁ, ବଡ଼ସମା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ହରେଶ କୁମାର ବେହେରା, ବିଭିନ୍ନ ବେସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଯୋଗ ଦେଇଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।